ସୁମଙ୍ଗଳ ହଉ। ଏଇ ଭକ୍ତବୃନ୍ଦ ସକଳ ଉଦ୍ୟୋଗ ଭକ୍ତ ଗ୍ରାମବାସୀର ଶାନ୍ତି ନିବାସୀ।
ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ଆଉ ଆଜି ହଉଛେ ଭରୁଆମୁଣ୍ଡାରେ କଳସ ଯାତ୍ରା ହେବା। ଆମର ଗାଁରୁ ପାଖାପାଖି 20 କିଲୋମିଟର। ଚାଲୁନ୍ ଦେଖିଯିମା। ବହୁତ ବଢ଼ିଆ ପାର୍ଟି ଆସିବେ ହେନ। 16 ପର ନାମ ଯଜ୍ଞ ହଉଛେ। ଆଉ ଆଜି ହଉଛେ କଳସ ଯାତ୍ରା। ଇନୁ ପାଖାପାଖି ହେଇଯିବା 20 କିଲୋମିଟର। ଯାଇକରି ଦେଖ୍ମା, ଆଗକେ ଲାଗି ରହୁନ୍। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ସେୟାର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଚାଲୁନ୍ ଯିମା ଆର୍ ସେନଟା ଦେଖାମି ଗଲେ। ଫାଇନାଲି ଆସିଗଲୁ ସାଙ୍ଗମାନେ ଏଇଠାକେ। ଦେଖୁନ୍, ଇଆଡ଼େ କଲସ ଆଣି ଯାଇଛନ୍। ଚାଲ ଯିମା ସେନିକେ।
କୁରୁକ୍ଷେତ୍ରେ ଦଣ୍ଡକାରଣ୍ୟେ ମେରୁ ଦକ୍ଷିଣ ମହୋଦଧି ପାଟଣେଶ୍ୱରୀ ସମଲେଶ୍ୱରୀ ଦେବୀଙ୍କ ସମ୍ମୁଖେ ସୁସ୍ଥିର ନଦୀ ପୂର୍ବ ଭାଗରେ ଭରୁଆ ମୁଣ୍ଡା ଗ୍ରାମରେ ଭରୁଆ ମୁଣ୍ଡା ଗ୍ରାମର ସକଳ ଦେବତାମାନେ ଆଶୀର୍ବାଦ କର। ଏହି ଜନପ୍ରଜାର ସୁମଙ୍ଗଳ ହଉ। ଏହି ଭକ୍ତବୃନ୍ଦ ସକଳ ଉଦ୍ୟୋଗ ଭକ୍ତବୃନ୍ଦ ସକଳ ଶାନ୍ତି ନିବାର୍ତ୍ତି ଭାଇ ଭଉଣୀଙ୍କର ସକଳ ଏହି କଳସ ଯାତ୍ରା ଆଦିବାସ କର୍ମଣେ ସକଳ ସୁମଙ୍ଗଳ ନିବାରଣାର୍ଥୀ ଲକ୍ଷ୍ମୀ ଠାକୁରାଣୀ ସକଳ ଶାନ୍ତି କର। ସକଳ ଜନପ୍ରଜାଙ୍କୁ ଅଙ୍ଗବସ୍ତ୍ର ମିଳୁ, ତାଙ୍କର ସହକୁଟୁମ୍ବ ପରିବାର ଶାନ୍ତି ହଉ, ତାଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀ ଝିଅ ଭଉଣୀ ତାଙ୍କର ବନ୍ଧୁବାନ୍ଧବର ସକଳ ସୁମଙ୍ଗଳ ନିବାରଣାର୍ଥୀ ଏହି ଭରୁଆମୁଣ୍ଡା ଗ୍ରାମବାସୀ ସକଳ ଶାନ୍ତି ରାମେଶ୍ୱର ଗୋତ୍ର ରାମେଶ୍ୱର ରାଜା ଅମରୀ ପ୍ରବରସ୍ୟ ଭଗବାନ ଦାସಂ ଧର୍ମପତ୍ନୀ ଭାନୁମତୀ ଏହି ଗ୍ରାମର ସୁମଙ୍ଗଳ ନିବାରଣାର୍ଥେ ଆଦିବାସ ଯାତ୍ରା ପୂଜା ପୂଜା। ଶୁଭାୟ ଭବନ୍ତୁ, ଶୁଭಂ ଭବତୁ, ଶୁଭାୟ ଭବନ୍ତୁ। ଯାବନ୍ତେ ବୈ ଦେବାଃ, ତିନିଥର ଦୁଇଟା ପକେଇଦେବ। ଯାବନ୍ତେ ବୈ ଦେବାଃ ସଂଗ୍ରାମ ଶୁଭାୟ ଭବନ୍ତୁ। ଚନ୍ଦନ ଟିକେ ଝିଲି ଦିଅ। ଗନ୍ଧଚନ୍ଦନ ପୁଷ୍ପାଣି ନମଃ। ଧୂପ ଦୀପାନ୍ତେ ପୁଷ୍ପାଞ୍ଜଳି ନମଃ। ତାଙ୍କର ସୁମଙ୍ଗଳ ନିବାର୍ଥେ, ଗ୍ରାମବାସୀର ଶାନ୍ତି ନିବାର୍ଥେ କଳସ ଯାତ୍ରା ଶୁଭ କର୍ମ ଏବଂ ଗ୍ରାମବାସୀର ସକଳ ଶାନ୍ତି ନିବାର୍ଥେ ହେଲା। ରେଡ଼ି, ବାସି ଧର। ହଳଦୀ ଫାଡ଼ିଲ କାଁ? ହଳଦୀ ଫାଡ଼ିଲ କି ଫାଡ଼ବା?
କରାଯିବ।
ଏଟା ତ ଯାଇଥିଲି ସିନ୍ଦୁର ଯଦି ଅଛି ସେଟା ଦିଅ, ସେଟା ଲୁଜି।
ହଁ, ଜଣେ ପହିଲା।
ଯାହାକି କର।
ଦେଖ ତ ଇଆଡ଼େ ଦେଖ, ଉତର।
କଲେ ହେବା, ସେଠି କଲେ ହେବା।
ଗଲେ
କଲେ ହେବା।
ହଁ, ଏନ୍ତା ଧର, ପକା ନି କର ରେ ବୁଆ, ଦେଖ।
ଆସିକି ନମସ୍କାର ମୋର ଅନୁରୋଧ କରୁଛି, ସେମାନେ ହୁଲାହୁଲି ଦେଇକରି କଳସ ତୁଲନ୍ତୁ। ଜୋର କରି ହରି ହରି ହୁଲାହୁଲି ଦିଅନ୍ତୁ। ଘରରୁ ଅନ୍ନଛତ୍ର ସ୍ଥାନକୁ ଯିବେ। ଅଧା ଘଣ୍ଟା ପରେ ଅନ୍ନଛତ୍ର ଆମର ଚାଲୁ ହେବ। ସେଦିକେ ସମସ୍ତେ ମା ଭଉଣୀ। ମା ମାଉସୀ ମାନେ ସେମାନେ ତାଙ୍କର ସେ କଳସ କପଡ଼ା ବୋହିକରି ଯାଆନ୍ତୁ ଘରକେ। କଳସ ଯାତ୍ରା ସେ କଳସ ନଉଥିଲେ ମା ମାନେ, ସେମାନେ କଳସ ଯାତ୍ରା ତାଙ୍କର କପଡ଼ା ବୋହିକରି ଯାଆନ୍ତୁ ଘରକେ। ରଖ ନିଅନ୍ତୁ।
ଭରୁଆ ମୁଣ୍ଡା ଗ୍ରାମର ସମସ୍ତ ମା ମାଉସୀଙ୍କୁ ଅନୁରୋଧ, ସେମାନେ ଯେନ୍ କଳସ ବୋହିଥିବେ ତାଙ୍କର ଗାମୁଛା ମାନେ ନିଜେ।